ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡ଼େଟ୍। OSSTET ପରୀକ୍ଷା ଫଳ ପ୍ରକାଶ। ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET ଫଳ ଶନିବାର ପ୍ରକାଶ ପାଇଛି। ପରୀକ୍ଷାର ଉତ୍ତର ଖାତା ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ହେଉଅଛି। ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ bseodisha.ac.inରେ ସମସ୍ତ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ଓ ନମ୍ବର ସମ୍ପର୍କରେ ତଥ୍ୟ ଉପଲବ୍ଧ ଅଛି। ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରେ ଦିଆଯାଇଥିବା ଲିଙ୍କରେ ନିଜ ରୋଲ୍ ନମ୍ବର କିମ୍ବା ନାମ ଲେଖି ଫଳ ଜାଣିପାରିବେ। ଏହା ସହିତ କିଏ କେତେ ମାର୍କ ପାଇଛନ୍ତି, କେଉଁ ପ୍ରଶ୍ନର ଉତ୍ତର ଠିକ୍ ଲେଖିଛନ୍ତି ଏବଂ କେଉଁ ପ୍ରଶ୍ନର ଉତ୍ତର ଭୁଲ କରିଛନ୍ତି, ତାହା ନିଜ ରୋଲ୍ ନମ୍ବର ଲେଖି OMR seat download କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଏହି ପରୀକ୍ଷା ଗତ ସେପ୍ଟେମ୍ବର 1 ତାରିଖରେ ହୋଇଥିଲା। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। OSSTର ରେଜଲ୍ଟ ପବ୍ଲିଶ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। NCPCRଙ୍କ ତାଗିଦ, 20 ଦିନରେ ରିପୋର୍ଟ ନଦେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ। DAV ସ୍କୁଲ ଅନିୟମିତତାକୁ ନେଇ ଗଣଶିକ୍ଷା ସଚିବ ଚୁପ୍। ଓଡ଼ିଶାରେ ଘରୋଇ ସ୍କୁଲଗୁଡ଼ିକର ମନମାନି ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେବେଳେ ସ୍କୁଲଗୁଡ଼ିକ ଦେଖନ୍ତୁ ରହିଛି, କେତେବେଳେ ସ୍କୁଲ ଗୁଡ଼ିକ ପିଲାମାନଙ୍କ ଠାରୁ ମାତ୍ରାଧିକ ଫି ଆଦାୟ ନେଇ କୋର୍ଟକୁ ଟଣା ହେଲେଣି, ତ ଆଉ କେତେବେଳେ ପିଲାଙ୍କ ନାମ ଲେଖା ଲାଗି ଅସାଧୁ ଉପାୟ ଅବଲମ୍ବନ ପରି ଅନେକ ମାମଲା ସାମ୍ନାକୁ ଆସୁଛି। ଏବେ DAV ସ୍କୁଲ ସମୂହ ଉପରେ ଲାଭଖୋର ମନୋବୃତ୍ତି ଓ ମାତ୍ରାଧିକ ମୂଲ୍ୟରେ ପିଲାଙ୍କୁ ବହି ବିକ୍ରି କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ତେବେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଗଣଶିକ୍ଷା ସଚିବ ଚୁପ୍ ହୋଇ ହାତବାନ୍ଧି ବସିବା ଅଭିଭାବକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। 10 ମାସ ତଳେ ଗଣଶିକ୍ଷା ସଚିବଙ୍କ ଏହିଭଳି ମନମାନିକୁ ବିରୋଧ କରି ଅଭିଭାବକ ମହାସଂଘ ଜାତୀୟ ଶିଶୁ ସୁରକ୍ଷା ଆୟୋଗଙ୍କ ନିକଟରେ ଅଭିଯୋଗ ଦାଖଲ କରିଥିଲେ। କିନ୍ତୁ ତିନି ତିନି ଦାଖଲ କରିଥିଲେ, ତିନିଟି ଅଭିଯୋଗ ଦାଖଲ କରିଥିଲେ ମଧ୍ୟ NPCRଙ୍କ ଚିଠି ପାଇ ମଧ୍ୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଚୁପ୍ ହୋଇ ବସିଛନ୍ତି। ତେଣୁ ବାଧ୍ୟ ହୋଇ NCPCR Shri ସାହୁଙ୍କୁ 20 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ନଦେଲେ ବ୍ୟକ୍ତିଗତ ହାଜିରା ହେବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ତାଗିଦ କରିଛନ୍ତି। ଓଡ଼ିଶାରେ DAV ସ୍କୁଲ 57ଟି ବିଭିନ୍ନ ଉପାୟରେ ବ୍ୟାପକ ଅନିୟମିତତା ସହିତ ଶିକ୍ଷା ଅଧିକାର ଆଇନ 29 ଏର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ, ବର୍ଷକ ପରେ ଗ୍ରେଡ୍ 1କୁ ବଦଳିଲା ମାଟ୍ରିକ ପରୀକ୍ଷା ଫଳ। ପରୀକ୍ଷା ପ୍ରକାଶନ ବିଭ୍ରାଟ ଛାତ୍ରଛାତ୍ରୀ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଉଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଏଭଳି ତ୍ରୁଟି କିଛି ନୂଆ ହୋଇନଥିଲେ ମଧ୍ୟ ରାଜନଗରରେ ଅଞ୍ଚଳରେ ତିନିଟି ଘଟଣା ଶିକ୍ଷାବିତ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ରାଜନଗର ବ୍ଲକ ଯଦୁଚନ୍ଦ୍ରପୁର ଗାଁର ବୈଦ୍ୟନାଥ ବରାଳଙ୍କ ପୁଅ ବ୍ୟାସଦେବ ବରାଳ ଏଭଳି ଘଟଣାର ଶିକାର ହୋଇଛନ୍ତି। ବ୍ୟାସଦେବ ଚାନ୍ଦିବାଉଁଶମୂଳ ସ୍ଥିତ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ବେଳେ 2020 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ପରୀକ୍ଷା ଫଳ ବାହାରିବା ସମୟରେ ସେ 532 ନମ୍ବର ରଖି A2 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ସେ ଅଧିକ ନମ୍ବର ପାଇବାକୁ ନିଶ୍ଚିତ ବେଳେ ନିୟମ ଅନୁଯାୟୀ ବୋର୍ଡ଼ରେ ଟଙ୍କା ଦାଖଲ କରି ତାଙ୍କର ଉତ୍ତର ଖାତା ଆଣିଥିଲେ। ସାମାଜିକ ବିଜ୍ଞାନରେ ଠିକ୍ ଉତ୍ତର ଦେଇ ମଧ୍ୟ କେତେକ ପ୍ରଶ୍ନର ଉତ୍ତରରେ ତାଙ୍କୁ 0 ନମ୍ବର ଦିଆଯାଇଥିବା ଜଣାପଡ଼ିଥିଲା। ଫଳରେ ସେ ବୋର୍ଡ଼ କାର୍ଯ୍ୟାଳୟରେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଥିଲେ। ବୋର୍ଡ଼ର ଚାରିଜଣ ବିଶେଷଜ୍ଞଙ୍କ ଦ୍ୱାରା ଉତ୍ତର ଖାତା ପୁନଃ ମୂଲ୍ୟାୟନ କରାଯିବା ପରେ ତାଙ୍କୁ ସାମାଜିକ ବିଜ୍ଞାନରେ 79 ନମ୍ବର ମିଳିଥିଲା। ପୂର୍ବରୁ ତାଙ୍କୁ ସାମାଜିକରେ 67 ନମ୍ବର ମିଳିଥିବା ବେଳେ 12 ନମ୍ବର ବଢ଼ିଯିବାରୁ ମୋଟ ନମ୍ବର 544କୁ ବୃଦ୍ଧି ହୋଇ A2ରୁ A1 grade ହୋଇଗଲେ। କିନ୍ତୁ ଏଥିପାଇଁ ତାଙ୍କୁ ଦୀର୍ଘ ଏକ ବର୍ଷ ଲାଗିଲା। ବ୍ୟାସଦେବ ଏବେ ଯୁକ୍ତ ଦୁଇ ବିଜ୍ଞାନ ଦ୍ୱିତୀୟ ବର୍ଷ ପଢ଼ୁଥିବା ବେଳେ ଏଭଳି ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ କରାଯାଇ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳାଯାଉଛି। ସେହିଭଳି ଘଟଣା ଘଟିଛି ରାଜନଗର ବ୍ଲକର ଦୁଇ ଜଣ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ। ତରପଦା ଗାଁର ସୁକାନ୍ତ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ ରାଜନଗର ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ଯୁକ୍ତ ଦୁଇ ବିଜ୍ଞାନରେ ପଢ଼ୁଥିଲେ। କରୋନା ମହାମାରୀ ଯୋଗୁଁ ପରୀକ୍ଷା ହୋଇନଥିଲା। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ବାହାରିବା ପରେ ସୁନିତା 258 ନମ୍ବର ରଖି ପାସ୍ କରିଥିଲେ। ଅନଲାଇନ୍ ମାର୍କସିଟ୍ରେ ତାଙ୍କର ଏସବୁ ଆସିଥିଲା। ସେ ଯୁକ୍ତ ତିନି ବିଜ୍ଞାନ ପଢ଼ିବା ପାଇଁ ଅଗଷ୍ଟ ମାସରେ କମନ୍ ଆପ୍ଲିକେସନ୍ ଫର୍ମରେ ଅନଲାଇନ୍ ଆବେଦନ କରିଥିଲେ। କିନ୍ତୁ ତାଙ୍କର ପ୍ରଥମ ଦ୍ୱିତୀୟ ସିଲେକ୍ସନରେ ଇଣ୍ଟିମେସନ୍ ନ ଆସିବାରୁ ଅକ୍ଟୋବର 9 ତାରିଖରେ ସ୍ପଟ୍ ଆଡ଼ମିସନ୍ ପାଇଁ ସେ କମନ୍ ଆପ୍ଲିକେସନ୍ ଫର୍ମ ପକାଇବା ବେଳେ ଅନଲାଇନ୍ ଫର୍ମରେ ସେ ଫେଲ୍ ବୋଲି ଦେଖାଇଥିଲା। ଆଉ ଥରେ ମାର୍କସିଟ୍ ଅନଲାଇନ୍ରୁ କାଢ଼ିବାରୁ ତାଙ୍କର ମାର୍କ 231 ଖସି ଆସିଥିବା ଦେଖିଥିଲେ। ତ ନିଶ୍ଚିତ ଭାବେ ଇଏ ଗୋଟେ ରହୁଛି ବଡ଼ ବିଭ୍ରାଟ ରହୁଛି, ତ୍ରୁଟି ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ନବୀନ ରୂପାନ୍ତରଣ, ବଦଳୁଛି ଶିକ୍ଷା କାୟାକଳ୍ପ। ନଭେମ୍ବର ସୁଦ୍ଧା ଶେଷ ହେବ ଆଉ 1022 ସ୍କୁଲର ରୂପାନ୍ତରଣ। ସରକାରୀ ଇଂରାଜୀ ବିଦ୍ୟାଳୟରେ ପଢ଼ୁଛନ୍ତି ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନ ଚେହେରା ବଦଳାଉଛି ମୋ ସ୍କୁଲ ଓ ମୋ କଲେଜ। ଦୀର୍ଘ କିଛି ଦିନର ବ୍ରେକ୍ ପରେ ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପ୍ଲିଜ୍ ହେଇଯାଇଛନ୍ତି। 16,765 ଡେଟେଡ଼ ରହିଛି 11/10/21 ଟୁ the treasury ଅଫିସରଙ୍କୁ ଚିଠି ହୋଇଛି। ଯେଉଁଗୁଡ଼ିକ ବନ୍ଦ ହେଇଥିଲା, ସେ ଟ୍ରେଜେରୀ ଗୁଡ଼ିକୁ ରହିଛି ଦରମା ଯେଉଁ ବନ୍ଦ ହେଇଥିଲା। ଏବେ not to entertain the monthly salary bill from the month of September 2021। September 2021ରୁ ଯେଉଁଗୁଡ଼ାକ ଥିଲା, this directorate reference number ମଧ୍ୟ ରହିଛି। Inviting a reference to the caption above ରହିଛି, it is informed that the restriction imposed in the letter under reference is hereby revoked. The salary bill along with all other bills may be honored and entertained as usual. This may be treated as extremely urgent. ତ ଏଇ ଯେଉଁ ଦରମା ବନ୍ଦ କରାଯାଇଥିଲା, ସମସ୍ତଙ୍କର ଦରମାକୁ ବର୍ତ୍ତମାନ ପୁଣି ସେ ଅର୍ଡ଼ରକୁ ରିଭୋକ୍ କରିନିଆଯାଇଛି ଏବଂ ଏଣ୍ଟରଟେନ୍ କରିବା ପାଇଁ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ରହିଛି ସେଇ ଶିକ୍ଷା ଅଧିକାରୀଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।
ପିଲାମାନେ ବହୁତ ଦିନ ଧରିକି ସ୍କୁଲ ବାହାରେ, କ୍ୟାମ୍ପସ ବାହାରେ ଥିଲେ।
ତ ଦେଖନ୍ତୁ, ଏ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା।
ତେଣୁ ଯେତେବେଳେ ପିଲାମାନଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଆଗ୍ରହ ଅଛି, ତା ସତ୍ତ୍ୱେ ମଧ୍ୟ କରୋନା ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ଯାଇନାହିଁ।
କ'ଣ କହୁଛନ୍ତି?
ତେଣୁ ଆମେ ଗୁରୁତ୍ୱ ନିଶ୍ଚିତ ଭାବରେ ଦେବୁ। ସ୍ୱାସ୍ଥ୍ୟ ବିଭାଗ ସହିତ ଆମର କୋର୍ଡିନେସନ୍ ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯିଏ ଡିଏମ୍ଇଟି ଆଜି ମଧ୍ୟ ସେ କହିଛନ୍ତି, ଆଗରୁ ଆମେ ଶିକ୍ଷକମାନଙ୍କୁ ଟୀକା ନେବା ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଆମେ ଆଗ୍ରହ ପ୍ରକାଶ କରିଥିଲୁ ଏବଂ କେନ୍ଦ୍ର ସରକାର ମଧ୍ୟ କହିଲା ପରେ ସମସ୍ତ ଶିକ୍ଷକମାନେ ଟୀକା ନେଇସାରିଛନ୍ତି। ଆମେ ଦେଖିବୁ ନିଶ୍ଚିନ୍ତ ଭାବରେ କୌଣସି ଜଣେ ଶିକ୍ଷକ ବିନା ଟୀକା ନ ନେଇକରି ଯେପରି ସ୍କୁଲକୁ ଘଟଣା ନଯାଏ, ସେ କଥାଟି ନିଶ୍ଚିତ ଭାବରେ ଆଜି ଡିଓମାନଙ୍କ ଭାବରେ ଗୁରୁତ୍ୱ ଦିଆହେବ ଏବଂ କାର୍ଯ୍ୟ ପାଠ ପଢ଼ା ସମୟରେ ନଜର ରଖାଯିବ, ଯେପରି ଭାବରେ କୌଣସି ସାମାନ୍ୟ ସମସ୍ୟା ଯଦି ଆସେ, ଥଣ୍ଡା କ'ଣ ଆସେ, ତାହେଲେ ଆମ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ କିପରି ଭାବରେ ମିଳିତ ଭାବରେ ଇମିଡ଼ିଏଟଲି ତାକୁ ଘଟଣା ପିଲାମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ପିଲାମାନଙ୍କୁ ସେ କଥାକୁ ଘଟଣା ତାଙ୍କର ଚିକିତ୍ସା କଥାକୁ ନେଇପାରିବେ।
ଶୁଣିପାରୁଛନ୍ତି, ବିନା ଟୀକାରେ ଅନୁମତି ଦିଆଯିବ ନାହିଁ।
ତେଣୁ ଏ ସମସ୍ତ କଥାରେ ଶିକ୍ଷାଟା ପିଲାମାନଙ୍କର ଯେତିକି ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପିଲାମାନେ ଅପେକ୍ଷା କରିଛନ୍ତି, ସେହିପରି ଭାବରେ ସ୍ୱାସ୍ଥ୍ୟଟା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଟା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପାଠ ପଢ଼ା ତ ନିଶ୍ଚିତ ହେବା ଦରକାର, ଯେଉଁଥିପାଇଁ ସେ ପ୍ରକ୍ରିୟା ଆରମ୍ଭ ହେଲା। ସାଇମଲ୍ଟେନିୟସଲି ପିଲାମାନଙ୍କର ଏ ଶିକ୍ଷା ସମୟରେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସମ ପରିମାଣରେ ଗୁରୁତ୍ୱ ଯେପରି ରହିବ, ସେଥିପାଇଁ ତାକୁ ଗୁରୁତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ମୂଳ କଥାଟି ହେଉଛି ପିଲାମାନେ ବହୁତ ଦିନ ଧରିକି ସ୍କୁଲ ବାହାରେ, କ୍ୟାମ୍ପସ ବାହାରେ ଥିଲେ।
ନିଶ୍ଚିତ ଭାବେ ଆପଣ ଶୁଣିଲେ ଗଣଶିକ୍ଷା ମନ୍ତ୍ରୀଙ୍କ ମୁହଁରୁ କ'ଣ ରହିଥିଲା ସବିଶେଷ ସୂଚନା।
ତେଣୁ
ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି ସେଇ ସଂକ୍ରାନ୍ତୀୟ। ତ ଇଏ ରହିଛି ସମସ୍ତ ଶିକ୍ଷା ଅଧିକାରୀ ଆଉ ଡିପିସିଙ୍କୁ ରହିଛି ଚିଠିଟି ସତ୍ୟବ୍ରତ ସାହୁଙ୍କ ପାଖରୁ, ମୁଖ୍ୟ ଆମର ଯେଉଁ ଗଣଶିକ୍ଷା ସଚିବ ଏବଂ ଡିପିସିଙ୍କ ରହିଛି ଚିଠିଟି। Academic planning on reopening of class VIII କ'ଣ ରହିଛି ଦେଖନ୍ତୁ। ପୁରା ରହିଛି ଏଠି ପୁରା 20ଟି ଯାକ ପଏଣ୍ଟ ଦେଖନ୍ତୁ, ଏଠି ଫଲୋ କରିବାକୁ ପଡ଼ିବ। କଡ଼ାକଡ଼ି ଆଭିମୁଖ୍ୟ ରହିଛି। SMC and staff meeting, ଆପଣମାନେ କହି ରଖିବୁ, SMC ଆଉ ଷ୍ଟାଫ୍ ମିଟିଂ ଯେଉଁଟାକି କ'ଣ କରାଯାଇଛି ନା 17 ତାରିଖରୁ 24 ତାରିଖ ମଧ୍ୟରେ ହେବ, ସ୍କୁଲ ଓପନିଂ ବିଷୟରେ ଜାଣିବା ପାଇଁ VIIIର। OK report on cleaning. The cleaning activity will start from 17 October। ଅର୍ଥାତ୍ ଆପଣଙ୍କର ଛୁଟି ରହିଛି 21 ଅକ୍ଟୋବର ଯାଏ, କିନ୍ତୁ 17 ଅକ୍ଟୋବରରୁ ଛୁଟି କ୍ୟାନସଲ୍ କରାଇ ଦିଆଯାଇପାରେ ମଧ୍ୟ। The OK report on cleaning will be obtained from headmaster and of all schools having class VIII before the date of reopening. ତ ଡେଟ୍ ଅଫ୍ ରିଓପନିଂ ପୂର୍ବରୁ 17 1 ଅକ୍ଟୋବରରୁ ଆରମ୍ଭ ହେଇଯାଉଛି, ଅର୍ଥାତ୍ ଆସନ୍ତାକାଲି ସୋମବାର ଠାରୁ। ଏବଂ mental health and wellbeing of student, ଯେହେତୁ 18 ମାସର ଗ୍ୟାପ୍ ରହିଯାଇଛି, some of them might in be difficult in position due to pandemic COVID-19। ସେମାନଙ୍କ ସାଇକୋଲୋଜିକୁ ଷ୍ଟଡି କରିବେ, ବୁଷ୍ଟ କରିବେ। ବେସ୍ ଲାଇନ୍ ଆସେସମେଣ୍ଟ କରାଯିବ, କାରଣ 18 ମାସ ଯେଉଁ ଗ୍ୟାପ୍ ରହିଯାଇଛି, ସେମାନଙ୍କର କ'ଣ ରହିଛି ଲର୍ଣ୍ଣିଂ ଲେବୁଲ୍, ଆଚିଭମେଣ୍ଟ କ'ଣ ରହିଛି, ସେମାନଙ୍କର କ'ଣ ଦକ୍ଷତା ରହିଛି ଏବେ, ସେଥିପାଇଁ ଗୋଟେ ବେସ୍ ଲେବୁଲ୍ ଟେଷ୍ଟ କରାଯିବ, ବେସ୍ ଲାଇନ୍ ଆସେସମେଣ୍ଟ କରାଯିବ। ସେ ଆସେସମେଣ୍ଟରେ କ'ଣ କରାଯିବ? Student is not attending school, the HM will facilitate assessment at home. ଯଦି କିଏ ଆସୁନାହିଁ, ତାକୁ ହୋମ୍ ଘରକୁ ଯାଇକି ସେ କାମ କରିବେ ଏବଂ କୋଭିଡ଼-19 ଫଲୋଅପ୍ କରିବେ। 5 ନମ୍ବର ରହିଛି remediation plan for bridging learning gap. Remediation class ହେବ, ଅର୍ଥାତ୍ ହେଡ଼ମାଷ୍ଟର କ'ଣ କରିବେ ନା necessary mentoring remediation plan to address the need of individual child. There should not be rigid grouping of high and low achievers. ସେଠି ଗ୍ରୋ ଲୋ ଆଉ ହାଇ ଆଚିଭର୍ସଙ୍କର ଗ୍ରୁପିଂ ହେବ ନାହିଁ।
Peer learning should be encouraged. Peer learning କୁ ଏନକରେଜ୍ କରିଦିଆଯିବ ଆଉ ଇନୋଭେଟିଭ୍ ଲର୍ଣ୍ଣିଂ ପ୍ଲାନ୍କୁ ଡେଭଲପ୍ କରାଯିବ। ତ ଦେଖନ୍ତୁ, ଇଏ ରହିଛି to link the concept of class VII। ଯେହେତୁ କୌଣସି ଫିଜିକାଲ୍ କ୍ଲାସ୍ ହେଇନାହିଁ ପ୍ରିଭିୟସ୍ ବର୍ଷରେ, ତେଣୁ ସପ୍ତମକୁ ଲିଙ୍କ କରାଯିବ କନସେପ୍ଟ ଅଷ୍ଟମ ସହିତ। ପ୍ରିପାରେସନ୍ ଅଫ୍ ନାସ୍, ନାସ୍ ପାଇଁ ମଧ୍ୟ ପିଲାମାନଙ୍କୁ ଏଠି ପ୍ରାକ୍ଟିସ୍ କରାଯିବ, ଯେଉଁଟା ଆଗରୁ ଗାଁରୁ ଗାଁ ହେଉଥିଲା, ଘରକୁ ଘର ହେଉଥିଲା। ତ ଏଠି ଦେଖନ୍ତୁ, ରହିଛି ପୁଣି focus on mainstreaming drop out. Drop out ମାନଙ୍କୁ ମଧ୍ୟ ଫୋକସ୍ କରାଯିବ ମେନ୍ ଷ୍ଟ୍ରିମିଂରେ। ମେ ଜୁନ୍ 2021ରେ ଯେଉଁ ସର୍ଭେ ହେଇଥିଲା। ଦେଖନ୍ତୁ, ଏ ରହିଛି PTM with parents of class VIII। PTM ମଧ୍ୟ କରାଯିବ ଯେଉଁଟା ପ୍ୟାରେଣ୍ଟ ରହିଛନ୍ତି ଅଷ୍ଟମର। ରିଟିନ୍ ୱାର୍କ, ତ ଦେଖନ୍ତୁ, ରହିଛି written work practice and correction. Written ୱାର୍କକୁ correction କରିବେ ଇଏ ପ୍ରତ୍ୟେକ teacher. Hence each teacher should focus on the written work of student, ensure correction. Headmaster ତାଙ୍କୁ ରେଗୁଲାରଲି ରିଭ୍ୟୁ କରିବେ। ଡେଲି ଲେସନ୍ ନୋଟ୍ କରିବେ teacher. It is observe during visit of nodal officer. କେହି ପ୍ରିପେୟାର ହେଉନାହାନ୍ତି, ପଳେଇ ଆସୁଛନ୍ତି ଡାଇରେକ୍ଟ ଚକ୍ ଖଡ଼ି ଧରିକି, କିନ୍ତୁ ଏଠି TLM use କରିବା ପାଇଁ ରହିଛି ନିର୍ଦ୍ଦେଶ। Regular teaching of supervision of class by headmaster. ସେ ହେଡ଼ମାଷ୍ଟରଙ୍କ ଦ୍ୱାରା ରେଗୁଲାର ସୁପରଭିଜନ ହେବ। Daily progress review by HM after classes with staff. ପ୍ରତ୍ୟେକ ଦିନ ମିଟିଂ ହେବ, HM କରିବେ। Weekly progress review with staff ମଧ୍ୟ ହେବ, ମନ୍ଥଲି ପ୍ରୋଗ୍ରେସ୍ ରିଭ୍ୟୁ ହେବ। ରେଗୁଲାର ସ୍କୁଲ ଭିଜିଟ୍ ରହିଛି CRCC, ABO, BO, ADO ଏବଂ DPC ଏବଂ ଡିଓଙ୍କର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ monitoring support through command control center, CCC, ଅର୍ଥାତ୍ the command control center setup in OSEPA will regularly coordinate with field functionary. ସେମାନେ ଫିଲ୍ଡ ଫଙ୍କସନାରୀ ସହିତ କରିବେ। ସେମାନେ HMକୁ ଇମିଡ଼ିଏଟ୍ କ'ଣ କରିବେ? ଇନଫର୍ମେସନ୍ କରିବେ, ସେମାନେ ରିପୋର୍ଟ ଦେବେ। Engagement of guest teacher, guest teacher ମଧ୍ୟ ଏନଗେଜମେଣ୍ଟ କରାଯାଇପାରେ। ଆଡ୍ରେସିଂ ହେଲ୍ଥ ଇସ୍ୟୁ, ଯଦି କୌଣସି ଷ୍ଟୁଡେଣ୍ଟ କିମ୍ବା ଷ୍ଟାଫ୍ଙ୍କର କିଛି ପ୍ରୋବ୍ଲେମ୍ ହେଲା, ହେଲ୍ଥର ଇସ୍ୟୁ ରହିଲା, district collector with final say to take a decision on school reopening or depending local issue ମଧ୍ୟ ରହିଛି। ଡ୍ରାଏ ରେସନ୍, କୌଣସି MDM ଦିଆଯିବ ନାହିଁ। ୟୁସେଜ୍ ଅଫ୍ ଉତ୍ଥାନ, ଉତ୍ଥାନ ମଧ୍ୟ ୟୁଜ୍ କରାଯିବ। All student must have been provided with both text book and Utthan books. If any student left, must be provided with both textbook and Utthan books on the reopening day. The worksheet of Utthan books must be done and corrected by students. This activity should be monitored while visiting school. The above instruction must be shared with the headmaster and followed scrupulously. ତ ନିଶ୍ଚିତ ଦେଖନ୍ତୁ, କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଗଣଶିକ୍ଷା ବିଭାଗ। ଯେହେତୁ 18 ମାସର ଗ୍ୟାପ୍ ପରେ ଖୋଲିଛି, ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଆସିଯାଇଛି Government of Odisha SME department, letter number 443, dated ରହିଛି 16/10/21। କମନଲି ଆସିଛି ଦୁଇ ଜଣଙ୍କ ପାଖରୁ, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଏବଂ ଅଶୋକ କୁମାର ମୀନା ରହିଛନ୍ତି Principal Secretary to Government, Department of PR and DW। SME ଆଉ PRDWର ସଚିବଙ୍କ ପାଖରୁ ରହିଛି, ଅଲ୍ କଲେକ୍ଟରଙ୍କୁ ରହିଛି ଚିଠି। ପ୍ରିପେୟାର୍ଡ କରିବେ SOP issue କରାଯାଇଛି ଯେଉଁଟା, ତ ସେଇଟା କାଲି ଯେଉଁ ଆମେ ଆଲୋଚନା କରିଥିଲେ, ସେଇ ରିଗାର୍ଡ଼ିଂ ରହିଛି ଚିଠିଟି। କେମିତି ପଞ୍ଚାୟତ ରାଜ ବିଭାଗ କ'ଣ କରିବ, ହେଲ୍ପ କରିପାରିବ କୌଣସି ସ୍କୁଲରେ ଯଦି କିଛି ପ୍ରୋବ୍ଲେମ୍ ଥାଏ। ତ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି Office of the Collector, Balasore, revenue section ରହିଛି, 9114, ଡେଟେଡ଼ 11/10/21, ଟୁ ଅଲ୍ ତହସିଲଦାର ଏବଂ ଡିଓଙ୍କୁ ରହିଛି ଚିଠି। Submission of weekly report on progress of alienation of the government land in favour of government and aided school. Government of aided ସ୍କୁଲକୁ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ିକ ସେମାନେ ଅକୁପାଏ କରିଛନ୍ତି, ସେମାନଙ୍କୁ ନାଁରେ କରିଦିଆଯିବା ପାଇଁ ଯେଉଁ ଚିଠିଟି ହେଇଥିଲା, ସେଇଥିପାଇଁ ରହିଛି। ତ ଦେଖନ୍ତୁ, in inviting a reference to the subject cited above, I am to request you to submit information in the prescribed format to the undersigned on weekly basis for kind appraisal of the collector and onward transmission. ତ ଇଏ ଇନଫର୍ମେସନ୍ଟି ୱିକଲି ଅପଡ଼େଟ୍ ଦେବା ଦରକାର କୁହାଯାଇଛି ତହସିଲଦାର ଏବଂ ଡିଓଙ୍କୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।